ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ। ଅଂଶୁ ଖୁସି ଦୁଇ ଜଣ ଯାକ କି କଥା ହେଉଛନ୍ତି ଶୁଣନ୍ତୁ। ଖୁସି ତା ଭାଇକି କ'ଣ ବୁଝଉଛି, ମାନେ ଯେମିତି ବଡ଼ ଲୋକ ଯେମିତି ବୁଝାନ୍ତି, ଜେଜେମା ଭଳିଆ ବୁଝଉଛି ତା ଭାଇକି ବସିକିନି। ଦେଖ, ଶୁଣନ୍ତୁ ସେ କ'ଣ କହୁଛି।
ଯିବୁନୁ, ବର୍ଷା ହଉଛି, ବିଜୁଳି ମାରୁଛି, ମତେ କହିକି ଯିବୁ।
କି?
ତ ମମି କେତେ ପରିଶ୍ରମ କରୁଛ ଦେଖୁଛ?
ମମି ପରିଶ୍ରମ କରୁଛନ୍ତି ଆଉ ଡାଡି?
ଡାଡି ବି ପରିଶ୍ରମ କରୁଛନ୍ତି।
ତୁ କେମିତି ଜାଣିଲୁ?
ମୁଁ ଡାଡି।
ତୁ କେମିତି ଜାଣିଲୁ ଯେ ତୁ ସବୁ ଜାଣିଛୁ?
ମୁଁ ଯାଇଛି।
କିଛି ଜାଣିନୁ।
ସବୁ ଯାଇଛି।
ନା।
ହବ, ତୁ ଜାଣିନୁ, ବର୍ଷା ହେଲେ ଜର ହବ।
No bro.
ହଁ, ହବ। ମମି କହିଛି ହବୁ ହବୁ, ଆଗକୁ ଏଇଠି ମୁଁ ଆଗକୁ ଯାଉନି କି। ପାଠ ପଢ଼େ କଣ ହବୁ?
ସାଇଣ୍ଟିଷ୍ଟ ବା ରୋବୋଟିକ୍ସ।
ତୁ କଣ ହବ, ମୁଁ କଣ ହେବି?
ତୁ ଗୋଟେ IAS officer ହବୁ।
ଯିଏ ଯାହା କହିବ ମୁଁ ତାକୁ ବାଇଆବି ଗଣିବେ।
ତାକୁ ତ ମୁଁ ବି ମାରିପାରିବି।
ମୁଁ ବି ବାଇଆବି। ତୁ ଡକ୍ଟର।
ମୁଁ ଗୋଟେ ଡକ୍ଟର କହିଲି, ମୁଁ ସାଇଣ୍ଟିଷ୍ଟ କଲି, ରୋବୋଟିକ୍ସ।
Scientist, doctor.
Laser କରିକି ମାରିବି।
ନା।
ହଁ।
ସେଟା କଣ ଜାଣିଲୁ?
ଜାଣିଛି।
ଏ ରୋବଟ ସବୁ ଡକ୍ଟର ଜାଣନ୍ତି। ଭାଇ, ତୁ ପାଠ ପଢେ ଭୟ କାଟି ମିଳିବ।
ହୁଁ, ମୁଁ ତ ଜାଣିଛି।
ଗରିବ ହବୁ ହେଇଯିବେ, ହବୁ ହଉଥିବେ, ଜାଣିଲୁ?
ଜାଣିଛି।
ଭୟ ପାଠ ପଢିବୁ।
ମୁଁ ତ ଏମିତିରେ ଭଲ ପଢେ।
ହିନ୍ଦୀ ହିନ୍ଦୀ ହଁ ଭାଇ।
ହଁ।
ତୁ ଡେଡ।
ତୁ ବୁଢୀ।
ପାଠ ପଢିକି କମ୍ପ୍ୟୁଟର ମୁଁ ନୁଟେଇକି ଦେଖିଲି।
ତୁ ଡାଡିଙ୍କୁ କହନା, ଯୋଉ ଭାଇଙ୍କୁ କ'ଣ ବୁଝଉଥିଲୁ କିଲୋ?
ପାଠ ପଢିବା ପାଇଁ।
ପାଠ ପଢିବା ପାଇଁ। ହଁ, କହିଲା ତୁ ଗୋଟେ ଆଇଏସ୍, ମୁଁ IAS officer ହେମି, ତୁ ଗୋଟେ ସାଇଣ୍ଟିଷ୍ଟ ହବୁ, ଡାଡି କେତେ ମେହନତ କରୁଛନ୍ତି।
କଣ କହିଲି ଟିକେ ମତେ ଟିକେ କଣ?
ଆଗେ କହିବି ତୁ ଡେଡ।
मारो हमको, मारो।
ଜେଜ।
हमको जिंदा मत छोड़ो सालो।
ଜେଜ।
हम कोई मंदिर का घंटा है कि कोई भी आके बजा जाता है?
ଆରମ୍ଭ ହେଇଯିବ ତାଙ୍କର।
ଆଉ ମାଗଣ କାହିଁ?
ଚାଲ ଚାଲ, ଏଇ ପଡିଯିବ। ଅଂଶୁ ବହୁତ ବଦମାସ ହଉଛି, ଦେଖୁନ।
ଆଉ
ଆଉ ତୁ ଝରକାରେ କାଁ ଗଳିକି ଅନଉଛୁ?
ଅଣ୍ଡା ଭାତ।
ଆଉ ମୋ ପାଇଁ ରଖିନୁ, ତୁ ସବୁ ଖାଇଦେଇଛୁ, କିଛି ରଖିନୁ। ମୁଁ କଣ ଖାଇବି?
ରଖିନି। ରଖିନି।
ମୁଁ ଫେର କଣ ଖାଇବି?
ରଖିନି।
ହୁଁ?
ରଖିନି।
ରଖିନୁ?
ରଖିନି।
କଣ ରଖିଛୁ?
ଅଣ୍ଡା ଭାତ।
ମତେ ଟିକେ ବାଡ଼ିକି ଦିନ ଖାଇବା। ଆଉ ମୋ ମମି ପା, ମୋ ମମି ପା, ତୁ ଅଛି ମମି।
ବାଇ ବାଇ। ଦବ।
କାଇଁ ତୁମେ କାହିଁକି?
ମୁଁ କେଉଠି?
ହୁଁ?
କେଉଠି?
ତୁମେ ଖେଳୁଛ ଆଉ ମୁଁ ଖାଇବିନି ନା କଣ?
ଖାଇବା।
ହୁଁ?
ଖାଇବା।
ମତେ ବାଡ଼ିକି ଦବୁ ବୋଲି କହୁଥିଲୁ।
କହିନି।
ଆଉ ଖାଲି ମମି ହେଇଛୁ ନା କଣ? ମମି ଆ ମମି।
ସେ କେତେ ବୁଝଉଛି ତା ଡାଡି ନା ତା ଭାଇକି। ପାଠ ପଢି ମଣିଷ ସବୁ, ଡାଡି କେତେ ମେହନତ କରୁଛନ୍ତି।
କଣ ଭାଇ ବୁଝେଇଲୁ?
ଭାଇ ମାରିବ।
ହୁଁ?
ଭାଇ ମାରିବ।
କାହିଁକି?
ମୁଁ କହିଲେ।
ତୁ କାହା ଗୁଲୁଲୁ ଲୋ?
ଆମ ଦିଟା ଗୁଲୁ।
ଆମ ଦି ଜଣଙ୍କର।
ହଁ।
ଆଉ ପାଠ ପଢିବୁ ତାହେଲେ କଣ ହବୁ ତୁ କହୁଥିଲୁ? ତୁ ସାଇଣ୍ଟିଷ୍ଟ ହବୁ? ଆଉ
ପୋଲିସ।
ପୋଲିସ ଅଫିସର।
ହୁଁ।
ଆଉ ପାଠ ପଢିନେ ସିନା ପୋଲିସ ଅଫିସର ପାଠ ପଢିବୁ ନା? ସବୁଦିନ ପଢୁ?
ମୁଁ ନୁଟିକି ପଳେଇଯାଇଛି ଆଜି।
ଲୁଚିକି ପଢି ଦେଇଥିଲୁ?
ହଁ।
ଯାଇନ।
ନାଇଁ ନା।
ସୁନୁ, ବର୍ଷା ହଉଛି।
ବର୍ଷା ଛାଡ଼ିବନି ଆଜି।
ବର୍ଷା ପ୍ରବଳ ହଉଛି ଏଇନା, ତାହେଲେ ଡ୍ରେନେଜ ପୁରା ଫୁଲ, ଏଇନା ଯାଇ ହବନି ରୋଡ ଦେଇକି ନାଇଁ?
ଟ୍ରାଫିକ ଯୋଉଟା।
ଆଁ?
ଆମ ସ୍କୁଲ ପୁରା ଯୋଉ କ୍ରିକେଟ ଗ୍ରାଉଣ୍ଡ ପୁରା ଇଏ ହେଇଯାଇଛି।
ଦେଖ ଅଂଶୁର, ଦେଖ ତାର ଚାଲିଛି, ଶୋଇକିନି କେତେ କଥା ହଉଛି।
ହଉ, ଆସ ଖାଇବ। ଗୁଲୁଲୁ।
ଶୋଇକି କେତେ ବଡ଼ ବଡ଼ କାମ କରୁଛନ୍ତି।
କ'ଣ କରୁଛନ୍ତି?
ଆଇନଷ୍ଟାଇନ ଇଏ ଲାଇଟ୍ କେମିତି ବନେଇଲା କି?
ହଁ।
ଆଇନଷ୍ଟାଇନ ଆଉ ନ୍ୟୁଟନ।
ହଁ, ଶୋଇକିନି ବନଉଥିଲେ। ଆଉ କ'ଣ?
ସେମାନେ ଯୋଉ ପଢନ୍ତି, ଯୋଉ ଦିନରେ ଯୋଉଟା ପଢନ୍ତି ସେଟା ମନେ ରୁହେ। ମନେ ଯୋଉ ଶୁଅନ୍ତି, ସବୁ ଯୋଉଟା ପଢନ୍ତି ସେଟା ତାଙ୍କ ବ୍ରେନ୍ ଆହୁରି ତା ସହିତ ଆହୁରି ଅଲଗା ଅଲଗା ଇକ୍ୱେସନ ଫର୍ମ କରେ, ସବୁ ଇଏ ହୁଏ। ସେଇଥିପାଇଁ ସେମାନେ ଏତେ ଇଏ।
ଆଉ ତୁ ସେଇ ନେଇ ଶୋଇକିନି ସବୁ ମାନେ ମନରେ ଭାବୁଛୁ ନା କ'ଣ? କ'ଣ ପଢିଥିଲୁ?
ପଚା।
କ'ଣ କହୁଛୁ?
ନା, ଏଇ ଯୋଉ
ବର୍ଷା ଜୋର ହଉଛି, ବର୍ଷା ତ ଜୋର ହଉଛି। ବର୍ଷା ପାଗକୁ କ'ଣ ଦରକାର? ମଟନ୍ ଦରକାର। ମଟନ୍ ସୋନୁ ମଟନ୍ ଆଣିଛନ୍ତି, ମଟନ୍ କରିବା। ସୋନୁଙ୍କ ଗୋଡ଼ ଭଲ ନାହିଁ, ସିଢ଼ିରୁ ଖସି ଯାଇଛନ୍ତି। ସେ ଅଫିସ୍ ଯାଉଥିଲେ, ସେଥିପାଇଁ ଖସି ପଇଲେ। ଲିଫ୍ଟରେ ନ ଯାଇକିନି, ବର୍ଷା ହେଉଥିଲା, ସିଢ଼ିରେ ଯାଉଥିଲେ, ଖସିଗଲା ଗୋଡ଼, ପଡ଼ିଯାଇଛନ୍ତି। ଯେଉଁ ଗୋଇଠିରେ କ'ଣ ସେଇଟା କୁହନ୍ତି, ଗଣ୍ଠିଟା, ସେଇଟା ମାଡ଼ ହେଇକି ଫୁଲି ଯାଇଛି। ମୋତେ କହିନାହାନ୍ତି, ପଛରେ କହୁଛନ୍ତି। ଫୁଲିକିଣି ପୁରା ଗୋଟେ କେମିତି ହେଇଛି। ଯଦି ନ କମିଲା ହସ୍ପିଟାଲ ଯାଇ ଦେଖେଇବେ। ଛୋଟେଇ ଛୋଟେଇ ଚାଲିଛନ୍ତି, ମଟନ୍ ନେଇକି ଆସିଛନ୍ତି। ମୁଁ ଆଜି ମଟନ୍ ରେସିପି ଦେବି। ସେଦିନ ଥରେ ସୋନୁ ରେସିପି ଦେଇଥିଲା, ଆଜି ମୁଁ ମଟନ୍ ରେସିପି ଦେବି, ଆପଣ ଦେଖିବେ। ଆଜି ମୁଁ ଦେବି ନା? ହଁ, ମନ ଦୁଃଖ କାହିଁ? ତାଙ୍କ ଗୋଡ଼ ଭଲ ନାହିଁ ବୋଲି ତାଙ୍କ ମନ ଭଲ ଲାଗୁନି। ଗୋଡ଼ ବହୁତ ପୁରା ଫୁଲି ଯାଇଛି। କାଲି ଯାଇ ତାକୁ ହସ୍ପିଟାଲରେ ଦେଖିବାକୁ ପଡ଼ିବ। କାଲି ଦେଖେଇଦେବା ଯାଇକି। କ'ଣ କହୁଛ? ପୁରା ଗୋଡ଼ ଫୁଲିକିଣି ଚାଲି ପାରୁନାହାନ୍ତି। ଆଉ ସେଟା ବି କହୁନାହାନ୍ତି। 2 ଦିନ ହେଲାଣି ପଇଲେଣି, କିନ୍ତୁ କହୁନାହାନ୍ତି, ଛପିକି ରଖିଥିଲେ। ସେ ଦେଖିଲା ବେଳକୁ ତାଙ୍କ ଗୋଇଠା ଛୋଟେଇବାରୁ ଆମେ ଜାଣିପାରିଲୁ ଫୁଲି ଯାଇଛି ବୋଲି। କହିନାହାନ୍ତି ପଡ଼ିଛନ୍ତି ବୋଲି। ଯେତେବେଳେ ପଇଲେ ଆବାଜ ହେଲା, ମୁଁ ଯେତେବେଳେ ଦେଖିନି, ମାନେ କିଏ ଗୋଟେ ପଇଲା କହିକି ମୁଁ ସୋନୁ ସୋନୁ ଡାକିଲା ବେଳକୁ ସିଏ ଆଉ ଜଣେ ଗଲେ। ମୁଁ କହିଲି ବୋଧେ ସେଇ ବୋଧେ ଆବାଜ କଲେ ନା ଆଉ। ମୁଁ ପଳେଇ ଆସିଲି, ଗେଟ୍ ଦେଇଦେନି। ଆଉ ଇଏ ଶୁଣିକିଣି ଆଉ କିଛି କହୁନାହାନ୍ତି କି ହଁ କି ନା କିଛି କହୁନାହାନ୍ତି। ଶୁଣିଥିଲ ନା ମୁଁ ଡାକୁଥିନି? ହଁ, କାହିଁ କିଛି କହିଲନି? କାଳେ ମନା କରିମି ଅଫିସ୍ ଯାନା ବୋଲି, ଚୁପ୍ କରି ପଳେଇଲେ। ତାହେଲେ ମୁଁ ମଟନ୍ ରେସିପି ଦେବି ଆପଣଙ୍କୁ। ମଟନ୍ କେମିତି କ'ଣ ମୁଁ ବନଉଛି ଆପଣଙ୍କୁ ଦେଖିବେ। ମଟନ୍ କେମିତି କ'ଣ ବନଉଛି। ପୁଅ କହୁଥିଲା ମଟନ୍ ବିରିୟାନୀ କର, ମୁଁ ପଛରେ କରିବି, ଦାଦିଙ୍କ ଗୋଡ଼ ଭଲ ନାହିଁ। ତାପରେ ବି ନୁଡୁଲ୍ସ ଗୁଡ଼ା ଖାଇଦେଲେ। ମୁଁ କହିଲି ମହିନା ବିରିୟାନୀ ଭଲ ଲାଗିବନି, ପଛରେ ମଟନ୍ ବିରିୟାନୀ କରିକି ରେସିପି ଦେବି। ଆଜି ମଟନ୍ ତରକାରୀ କରିକି ରେସିପି ଦେଉଛି, ଦେଖନ୍ତୁ। ମାଟି ହାଣ୍ଡି ମଟନ୍ଟା ବହୁତ ଭଲ ଲାଗେ। ଦିନେ ଆଣିକି ମାଟି ହାଣ୍ଡିରେ ମଟନ୍ କରିକି ଆପଣଙ୍କୁ ଦେଖେଇବି ମାଟି ହାଣ୍ଡି ମଟନ୍। ପିଆଜ କାଟି ଦେଇଛି। ପିଆଜ ସବୁ ଏଇଭଳିଆ ଛୋଟ ଛୋଟ। ମୁଁ ଯେତେବେଳେ ପିଆଜ କାଟେ ନା, ପୁରା ସରୁ ସରୁ କରିକି କାଟେ, ନହେଲେ ମୋତେ ଯେଉଁ ମୋଟା ମୋଟା ପିଆଜ ସବୁ କାଟନ୍ତି ମୋତେ ଭଲ ଲାଗେନି। ପିଆଜ କଟା ସରିଛି, ଖାଲି ସୋରିଷ ତେଲ। ଆଜି ପ୍ରେସର କୁକରରେ ମଟନ୍ କରିବା। ପ୍ରେସର କୁକର କଲେ ଶୀଘ୍ର ହେଇଯିବ, ସିଝିଯିବ ବି ଭଲ। ଆଉ ମଟନ୍ ଗୋଳେଇକି ବି ରଖିଦେଇଛି ମୁଁ। ମଟନ୍ ପିଆଜ ଆଉ ହଳଦୀ, ଲଙ୍କାଗୁଣ୍ଡ, ତେଲ ମ୍ୟାରିନେଟ୍ କରି ରଖିଦେଇଛି। ଦେଖନ୍ତୁ, ପିଆଜ କଟା ସରିଛି, ତାକୁ ତେଲ ପକାଇ ଗରମ କରିକିନି। ଏବେ କ'ଣ କରିବା, ତେଲ ଗରମ ହେଇଗଲା, ଆମେ ଯେଉଁ ତେଜପତ୍ର, ଡାଲଚିନି, ଗୁଜୁରାତି, ଡାଲଚିନି ପକାଇଦେଲେ, ଗୁଜୁରାତିଟା ପକାଇଦେବା। ଟିକେ ପକାଇଦେଲେ ମଟନ୍ ତରକାରୀଟା ବାସ୍ନାଟା ଭଲ ଆସେ। ଏବେ କ'ଣ କରିବା ନା, ପିଆଜ ପକାଇଦେବା। ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇବା। ଏବେ କ'ଣ କରିବା ନା, ତା ଦେହରେ ଟିକେ ଲୁଣ ପକାଇଦେଲେ ନା ପିଆଜଟା ଶୀଘ୍ର ମଉଳିଯିବ। ଲୁଣ ମୁଁ ଯାହାଠୁ ମ୍ୟାରିନେଟ୍ରେ ପକାଇ ନଥିଲି, ଦେଖିକି ଆମେ ପକାଇବା। ମ୍ୟାରିନେଟ୍ ଯେତେବେଳେ କରିଥିଲି ମୁଁ ପକାଇ ନଥିଲି। ଲୁଣ ଟିକେ ପକାଇଦେଲେ ଶୀଘ୍ର ପିଆଜଟା, ମୁଁ ଯେତେବେଳେ ପିଆଜ ପକାଇନା କାହିଁକି, ମୁଁ ଆଗେ ଲୁଣ ପକାଇଦିଏ, କାରଣ ଶୀଘ୍ର ମଉଳିଯାଏ। ପିଆଜ ଦେହରେ ଲୁଣ ପକାଇଦେଲେ ଶୀଘ୍ର ମଉଳିଯିବ। ଗୋଳେଇଦେବା। ମଟନ୍ କ'ଣ, ମାଛ କ'ଣ, ସୋରିଷ ତେଲରେ କରିବ ହିଁ ଭଲ ଲାଗେ। ଆମର ତ ସବୁ ଜିନିଷ ସୋରିଷ ତେଲରେ ହୁଏ। ମୁଁ ରିଫାଇନ୍ ତେଲରେ କିଛି କରେନି, କେବଳ ରିଫାଇନ୍ ତେଲରେ ମୋର ଛଣାଛୁଣି ପାଇଁ ରଖେ ନା ନାହିଁ, ମୁଁ ସବୁଥିରେ ମୋର ସୋରିଷ ତେଲ ୟୁଜ୍ କରେ। ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ କଲର୍ ଆସିଗଲା ଏବେ। ଏବେ କ'ଣ କରିବା ନା, ମସଲା ଆମେ ପକାଇଦେବା।
ମସଲା 2 ଚାମଚ ପକାଇଦେବା। ମସଲା 2 ଚାମଚ ପକାଇଦେଲି, ଟିକେ ପକାଇଦେବା। ତ ଗୋଳେଇ ଦେଲେ ତା ଦେହରେ ଆମେ ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେବା। ଦେଖି ରାଗ ଦେଖିକି, ମୁଁ ତ ରାଗ ଇଏ ବେଶୀ ନୁହଁ, ମୁଁ 3 4 ପକେଇବି। ଆଉ ହଳଦୀ ଗୁଣ୍ଡ ମୁଁ ଗୋଳେଇଛି, ସେଥିରେ ପକେଇଛି, ଏଥିରେ ଟିକେ ନ ପକେଇଦେଲି। ଗୋଳେଇଦେବା। ଗୋଳେଇଦେବା ଆମେ। ମସଲାଟାକୁ କଷିଦେବା ଭଲକିନି। କ'ଣ କରିବା ନା, ଆମେ ତା ଦେହରେ ଧଣିଆ ପାଉଡ଼ର ଚାମଚ ପକେଇଦେଲେ। ଆଉ ଗୋଟେ ଟମାଟୋ କାଟି ରଖିଛି, ଟମାଟୋ ଗୋଟେ ଟିକେ ପକେଇଦେଲେ ଟିକେ ଭଲ ଲାଗିବ। ବେଶୀ ଦେଉନି, ଗୋଟିଏ ଟମାଟୋ ଦେଲେ। ମସଲାଟା ଟିକେ ଭଲକିନି କଷି ହେଇଗଲେ ତାପରେ ଆମେ କ'ଣ କରିବା ନା, ମଟନଟା ପକେଇକି କଷିବା। ଏବେ କ'ଣ କରିବା ନା, ଆମେ ତାପରେ ମଟନଟାକୁ ପକେଇଦେବା। ମସଲାଟା ଭଲକିନି କଷି ହେଇଗଲାଣି, ମଟନଟା ପକେଇଦେବା। ମଟନଟା ପକେଇକି ଗୋଳେଇଦେବା। ଗୋଳେଇ ଦେଲି ଏବେ। ତାପରେ ଆପଣ ସବୁ ତ କ'ଣ କରନ୍ତି ନା, ଆଳୁକୁ ଭାଜିକିନି ପକାନ୍ତି। ମୁଁ ଭାଜିବିନି, କଞ୍ଚା ଆଳୁକୁ ଦେଖନ୍ତୁ ମୁଁ ଆଦେହରେ ପକେଇଲି। ଧୋଇ ଦେଇଥିଲି, ଧୋଇ ଦେଇକି ଚୋପା ଛଡ଼େଇଲିନି, ସେମିତି ପକେଇଲି। କଞ୍ଚା ଆଳୁ ପକେଇ ଦେଖନ୍ତୁ, ସିଏ ବି ଟେଷ୍ଟ ଭଲ ଲାଗିବ। ମୁଁ ଭାଜିନି, କଞ୍ଚା ଆଳୁକୁ ସେମିତି ପକେଇଛି। ଆକୁ କ'ଣ କରିବା ନା, ଆମେ ଏବେ ଗୋଳେଇ ଦେବା। ତା ଦେହରେ ମସଲା ସହିତ ଆଳୁଟା ବି କଷିବା, କଞ୍ଚା ଆଳୁ ପକେଇ କଷିବା। ସ୍ଲୋ ଟିକେ ନିଆଁ ଦେଇକିନି ଆମେ କ'ଣ କରିବା ନା, ତା କଭରଟା ଘୋରେଇ ଦେଲେ ସେ ଧୀରେ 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 ତା ସହିତ ମସଲା ସହିତ କଷି ହେଇଯିବ ଆଳୁଟା, ଆଳୁ ବି ତା ସହିତ ସିଝିଯିବ। ଘୋରେଇ ଦେଇଛି। ତାପରେ ଧୀରେ ଧୀରେ ଆମେ କ'ଣ କରିବା, ନିଆଁଟାକୁ ମାନେ କଭରଟା ବାହାର କରିକି ଗୋଳେଇ ମଝିରେ ମଝିରେ ଗୋଳେଇ ଚାଲିଯିବା। ନିଆଁଟାକୁ କିନ୍ତୁ କମି, ଗ୍ୟାସଟାକୁ ପୁରା ସ୍ଲୋ କରିଦେବ। କଷା ଏବେ ହେଇଗଲା। ଏବେ ଆମେ କ'ଣ କରିବା ନା, ପାଣି ଦେବା। ଚରି ବି ଦେଇଥିଲା ସେଥିରେ, ଏଠି ତ ମାଗଣାରେ ସେମିତି ଚରି ବି ତା ଦେହରେ ବି ଦେଇଦିଅନ୍ତି ଫ୍ରିରେ। ଚରିଟାକୁ ଆଉ ବେଶୀ ତରକାରୀ ପକେଇଲେ ଭଲ ଲାଗିବନି। ମୁଁ କଷିକିନି ଦେଖନ୍ତୁ ବାହାର କରିଦେଇଛି ଚରିଟାକୁ। ଆଉ ଏଥିରେ ଏବେ କଷା ହେଇଗଲା। ଏବେ କ'ଣ କରିବା ନା, ଆମେ ପାଣି ଆ ଦେହରେ ଦେଇଦେବା। ପାଣି ଦେଇଦେଲେ, ପାଣି ଦେଇଦେଇକି ଦେଇଦେବା। ହେଇଗଲା କଷା। ଏବେ ଦେଖିକି ପାଣି ଦେବେ। ଗରମ କରି ପାଣି ରଖିଥିଲି, ଗରମ ପାଣି ହିଁ ଦେଇଛି। ଆଉ ଟିକେ ପାଣି ଦେଇଦେବା, ଦେଇଦେଇକି ବସେଇଦେବା। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ହେଲା, ମଟନ୍ ତରକାରୀ ହେଇଗଲା। ଏବେ କ'ଣ କରିବା ନା, ଆମେ ଗରମ ମସଲାଟା ପକାଇଦେବା। ଗରମ ମସଲା ପକାଇଲେ ତା ବାସ୍ନାଟା ବଢ଼ିଆ ଆସିବ, ଟେଷ୍ଟ ଭଲ ଲାଗିବ। ଗରମ ମସଲା, ତାପରେ ଧଣିଆ ପତ୍ର କାଟିକି ରଖିଛି, ପକାଇବା। ମୁଁ ଗରମ ମସଲା ଏଥିରେ କୁଟିଦେନି। ତାପରେ କ'ଣ କରିବା ନା, ଗୋଳେଇଦେବା। ଆକୁ ଗୋଟେ ଜାଗାରେ ବାହାର କରିଦେବା। କଲର୍ଟା କେମିତି ହେଇଛି ଦେଖନ୍ତୁ।
Nice color, man.
ବାହାର କରିଦେଲେ ନା, ବାହାର କରିଦେଇକି ଧଣିଆ ପତ୍ର ମୁଁ କାଟିକି ରଖିଥିଲି, ତା ଦେହରେ ଟିକେ ପକେଇଥିଲି। ଦେଖନ୍ତୁ ତରକାରୀ କେମିତି ହେଇଛି କ'ଣ କହିବେ। ଆଉ ଯଦି ଭଲ ହେଇଥିବ ଲାଇକ୍ ବେଶୀ କରିବେ। ନାଇଁ, ସୁନୁଙ୍କ ଦେହ ଭଲ ନାହିଁ। ସୁନୁ ସବୁବେଳେ କ୍ୟାମେରା ଦେଖାନ୍ତି, ମୁଁ ରାନ୍ଧେ। ଆଜି ସିଏ ତାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ମୁଁ ଏକୁଟିଆ ମାନେ କ୍ୟାମେରା ଅନ୍ କରିକିନି ରୋଷେଇ କରିଛି, ନିଜେ ଏକୁଟିଆ କରିଛି। ସୁନୁ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଗୋଡ଼ ଚୁପ୍ ହେଇଯାଇଛ। ଗୋଡ଼ଟା ପୁରା ଯେମିତି ଫୁଲି ଯାଇଛି ଗଣ୍ଠି କତିରୁ। କାଲି ନେଇକି ଯଦି ନ କମିଲା, କାଲି ଡକ୍ଟର ନେଇକି ଦେଖେଇବେ। ଆଉ ବେଶୀ ଫୁଲି ଯାଇଛି ଗୋଡ଼ଟା, ଗଣ୍ଠିଟା ପୁରା ଫୁଲି, ମାଡ଼ ହେଇକିନି ଫୁଲି ଯାଇଛି। କିଛି ହେଇଥିଲେ ବିନ୍ଧିଥାନ୍ତା ନା ବେଶୀ।
ଦେଖ ଦେଖ।
ଏଇ ଡାଡିଙ୍କ ଗୋଡ଼, ସେ ବେଶୀ ଫୁଲୁଛନ୍ତି ଛୁଆ ଗୁଡ଼ା। ହଁ, ହଉ, ରହୁଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଖୁସି, କ'ଣ କହିବୁ? ଡାଡିଙ୍କ ଗୋଡ଼ ନା ଝିଅ।
ସେ ମାନେ
କେତେ ବଦମାସ ହଉଛନ୍ତି ଦି ଜଣ।
ଖୁସି, ଯା ସିଆଡ଼େ ଯା।
ଖୁସିଟା ବେଶୀ ବଦମାସ ହଉଛି।
ଖୁସି, ଯା ସିଆଡ଼େ, ମୋ ଗୋଡ଼।
ଡାଡିଙ୍କ ଗୋଡ଼ ପାଖରେ ଠିଆ ହନି। ହଉ।